ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ରେ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଆଜି ହେଉଛି ତୃତୀୟ ଦିନ। ଆଜି ଟିମ୍ କୋରବା ଜିଲ୍ଲାରେ ପହଞ୍ଚିଛି। ହସଦେବ ନଦୀ ନିରୀକ୍ଷଣ କରୁଛନ୍ତି ଟିମ୍। କୋରବା ଜିଲ୍ଲାପାଳ, ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏହା ସହିତ ଆଜି ଟିମ୍ ରାୟଗଡ଼ା ଏବଂ ଜାଞ୍ଜଗିର ଚାମ୍ପା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 30 ତାରିଖରୁ ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଛି। ଶେଷ ଦିନରେ ଟ୍ରିବ୍ୟୁନାଲର ଟିମ୍ କେଲୋ ପ୍ରକଳ୍ପର ପରିଦର୍ଶନରେ ଯାଇ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆଜି ତୃତୀୟ ଦିନରେ କ୍ଷେତ୍ର ପରିଦର୍ଶନ ଚାଲିଛି। ବିବାଦ ଯାହା ସାମ୍ନାକୁ ଆସୁଥିଲା, ସମାଧାନର ରାସ୍ତା କିଛି ଦେଖାଯାଉଛି କି?
ନିଶ୍ଚିତ ଭାବରେ କ୍ଷେତ୍ର ପରିଦର୍ଶନ ଜାରି ରହୁଛି। ବର୍ତ୍ତମାନ ଯୋଉ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲର ଯୋଉ ତମାମ ସଦସ୍ୟ ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ତୃତୀୟ ଦିନ, ଅର୍ଥାତ୍ ତୃତୀୟ ଦିନରେ କୋରବା ଜିଲ୍ଲାର ହସଦେବ ନଦୀ ଉପରେ ତିଆରି ହୋଇଥିବା ତମାମ ପ୍ରକଳ୍ପ ସେମାନେ ବୁଲି ଦେଖିବେ। ଯଦି ହସଦେବ ପ୍ରକଳ୍ପ କଥା, ଯଦି ହସଦେବ ନଦୀ କଥା ଯଦି ଆମେ ଆଲୋଚନା କରିବା ମୁକେଶ, ହସଦେବ ହେଉଛି ମହାନଦୀକୁ ଯୋଗାଯୋଗ କରୁଥିବା କିମ୍ବା ସଂଯୋଗ କରୁଥିବା ସବୁଠାରୁ ବଡ ଟ୍ରିବ୍ୟୁଟାରୀ ବୋଲି କୁହାଯାଉଛି ଏବଂ ସେଇ ସବୁଠାରୁ ବଡ ଟ୍ରିବ୍ୟୁଟାରୀ ଉପରେ କେମିତି କଣ କଣ ସବୁ ପ୍ରକଳ୍ପ ନିର୍ମାଣ କରାଯାଇଛି ଏବଂ ଏହା ଦ୍ୱାରା ମହାନଦୀର ଇନଫ୍ଲୋ ଉପରେ କଣ ସବୁ ପ୍ରଭାବ ପଡୁଛି, ସେ ନେଇ ଆଜି ଟ୍ରିବ୍ୟୁନାଲର ତମାମ ସଦସ୍ୟ ସେମାନେ ଆଜି ହସଦେବ ପ୍ରକଳ୍ପରେ ଥିବା, ହସଦେବ ନଦୀ ଉପରେ ଥିବା ତମାମ ପ୍ରକଳ୍ପ ବୁଲି ଦେଖିବେ। ବିଶେଷ କରି ବାଙ୍ଗ ପ୍ରୋଜେକ୍ଟ ରହିଛି ହସଦେବ ନଦୀ ଉପରେ, ସେଇ ବାଙ୍ଗ ପ୍ରୋଜେକ୍ଟକୁ ସେମାନେ ବୁଲି ଦେଖିବେ। ତେବେ ଯାହା ମୁକେଶ ଆପଣ ପ୍ରଶ୍ନ ରଖିଥିଲେ, ଯୋଉ ସମାଧାନର କଥା କୁହାଯାଉଛି, ବର୍ତ୍ତମାନ ଟିମର କ୍ଷେତ୍ର ପରିଦର୍ଶନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ମନେ ଥିବ ଯୋଉ ମହାନଦୀର ଉତ୍ପତ୍ତି ସ୍ଥଳ ରହିଥିଲା, ସେଇ ସବୁ ଅଞ୍ଚଳ ବୁଲି ଦେଖିଥିଲେ। ବର୍ତ୍ତମାନ ମହାନଦୀ କିମ୍ବା ମହାନଦୀ ଅବବାହିକାରେ ତିଆରି ହେଇଥିବା ସମସ୍ତ ବ୍ୟାରାଜ, ଆନିକଟ ଏବଂ ସମସ୍ତ ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ କଥା କୁହନ୍ତୁ, ସେଗୁଡ଼ିକୁ ବୁଲି ଦେଖୁଛନ୍ତି ଏବଂ ରିପୋର୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଜାଣିଥିବେ, ପରବର୍ତ୍ତୀ ସମୟରେ ଓଡ଼ିଶା ସୀମା ଭିତରେ ମଧ୍ୟ ସେମାନେ ପ୍ରବେଶ କରିବେ। କାଲମା ବ୍ୟାରେଜ ଯାହା ରହିଛି ଶେଷ ବ୍ୟାରାଜ, ସେଇ ଶେଷ ବ୍ୟାରାଜକୁ ବୁଲି ଦେଖିବେ। ପରବର୍ତ୍ତୀ ସମୟରେ ହୀରାକୁଦର କ୍ୟାଚମେଣ୍ଟ ଏରିଆ, ହୀରାକୁଦ ଉପର ଏବଂ ତଳ ମୁଣ୍ଡରେ କଣ ସବୁ ପ୍ରକଳ୍ପ ହୋଇଛି, କେତେ ପାଣି ସବୁ ଆସୁଛି, ବିସ୍ତୃତ ଭାବରେ ସେମାନେ ବୁଲି ଦେଖିବେ, ରିପୋର୍ଟ ପ୍ରସ୍ତୁତ କରିବେ। ପରେ ହୁଏତ ସୁପ୍ରିମକୋର୍ଟର ଏହାର ବିଚାର ହେବ, ଯେହେତୁ ଓଡ଼ିଶା ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ସକାରାତ୍ମକ ଦିଗରେ ବର୍ତ୍ତମାନ ଟିମ୍ର ଏହା ଗସ୍ତ ବର୍ତ୍ତମାନ ଜାରି ରହିଛି। ଯାହା ସୂଚନା ରହିଛି, ଆଜି ଖୋର୍ଦ୍ଧା ଜିଲ୍ଲାର ତମାମ ପ୍ରକଳ୍ପ ବୁଲିବା ପରେ ଆସନ୍ତାକାଲି ଜାଞ୍ଜଗିର ଚାପାରେ ଥିବା ବିଭିନ୍ନ ପ୍ରକଳ୍ପ, ଜାଞ୍ଜଗିର ଚାପା ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସବୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ସକାରାତ୍ମକ ଦିଗରେ ଟ୍ରିବ୍ୟୁନାଲର ଏହି ଗସ୍ତକୁ ନିଆଯାଇପାରେ, ଯେହେତୁ ଯାହା ସବୁ ଓଡ଼ିଶା ସରକାର କିମ୍ବା ଓଡ଼ିଶା ଆମେ ଯାହା ବାରମ୍ବାର ଯାହା ଦାବି କରି ଆସୁଛୁ, କେମିତି ଅଣମୌସୁମୀ ସମୟରେ କେମିତି ମହାନଦୀ ପୁରା ଶୁଖିଲା ରହୁଛି, ସେଇ ଚିତ୍ର ବର୍ତ୍ତମାନ ଟ୍ରିବ୍ୟୁନାଲର ଯୋଉ ତମାମ ସଦସ୍ୟମାନେ ସେମାନେ ବୁଲି ଦେଖୁଛନ୍ତି। ଏବଂ ବିଶେଷ କରି କାଲମା ବ୍ୟାରେଜର ଯୋଉ ଗେଟ୍ ଖୋଲାଯିବା ନେଇ ଯାହା ସବୁ ପ୍ରତିକ୍ରିୟା ଛତିଶଗଡ଼ ସରକାର ପକ୍ଷରୁ ମଧ୍ୟ ଯେଭଳି ଭାବରେ କାଉଣ୍ଟର ଆଟାକ୍ କରାଯାଇଛି, ଗଣମାଧ୍ୟମରେ କଣ ସବୁ ରିପୋର୍ଟ ପ୍ରକାଶ କରାଯାଉଛି, ଏ ନେଇ ମଧ୍ୟ ଟ୍ରିବ୍ୟୁନାଲର ଟିମ୍ କିମ୍ବା ଯୋଉ ଟ୍ରିବ୍ୟୁନାଲର ସଦସ୍ୟମାନେ ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ଦୃଷ୍ଟି ରଖିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶା ଭିତରେ ଯେତେବେଳେ ପ୍ରବେଶ କରିବେ, ହୁଏତ ଆହୁରି
ନିହାତି ଭାବରେ ଦେବବ୍ରତ, ଛତିଶଗଡ଼ ସରକାର କେମିତି ମନମାନି କରନ୍ତି ତାର ଚିତ୍ର ମଧ୍ୟ ଆମେ ଆଗାମୀ ଦିନରେ, ପୂର୍ବ ଦିନରେ ଦେଖିଛୁ ଯେ କେମିତି ଖରାଦିନେ ପାଣିକୁ ଅଟକାଇ ଦିଅନ୍ତି ଏବଂ ବର୍ଷା ଦିନ ଆସିଲେ ପାଣି ଛାଡ଼ି ଦିଅନ୍ତି, ଯାହାଫଳରେ ଓଡ଼ିଶାରେ ମଧ୍ୟ ବନ୍ୟା ହୋଇଯାଏ। କିନ୍ତୁ ଏହି କ୍ଷେତ୍ର ପରିଦର୍ଶନ ପରେ ଗୋଟେ ସକାରାତ୍ମକ ରେଜଲ୍ଟ ଆସିବ, ତାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିବେ, ଯେଭଳି ଭାବରେ ସାଟେଲାଇଟ ଚିତ୍ର ଉପସ୍ଥାପନ କରାଯାଉଛି, ପୁରା ଟିମକୁ ଭ୍ରମିତ କରିବା ପାଇଁ ଛତିଶଗଡ଼ ପକ୍ଷରୁ ବାରମ୍ବାର ଉଦ୍ୟମ କରାଯାଉଛି ଏବଂ କାଲମା ବ୍ୟାରେଜରୁ ପାଣି ଛାଡ଼ିବା ନିଶ୍ଚିତ ଭାବରେ ଏହା ହେଉଛି ଗୋଟିଏ ଛତିଶଗଡ଼ର ଚାଲ ଏବଂ ଟ୍ରିବ୍ୟୁନାଲକୁ ଭ୍ରମିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ତେବେ ଆପଣ ଜାଣିଥିବେ ଯେ ଟ୍ରିବ୍ୟୁନାଲ ଟିମ୍ ସହ ଛତିଶଗଡ଼ର ଜଳ ସମ୍ପଦ ବିଭାଗର ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି, ଓଡ଼ିଶାର ମଧ୍ୟ ତମାମ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଓଡ଼ିଶା ମଧ୍ୟ ନିଜ ପକ୍ଷ ରଖୁଛି ଏବଂ ଗ୍ରାଉଣ୍ଡ ଜିରୋରେ ଟ୍ରିବ୍ୟୁନାଲର ଯୋଉ ଟିମ୍ ସଦସ୍ୟ ଏବଂ ସଦସ୍ୟ ରହିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସେମାନେ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯୋଉ ସବୁ ବ୍ୟାରେଜରେ ଜଳକୁ ଅଟକେଇ ଦିଆଯାଇଛି ତାହା ମଧ୍ୟ ବୁଲି ଦେଖୁଛନ୍ତି ଏବଂ ବ୍ୟାରେଜ ଆରପଟେ ମହାନଦୀ କେମିତି ଶୁଖିଲା ପଡୁଛି ସେଗୁଡ଼ିକୁ ମଧ୍ୟ ବୁଲି ଦେଖୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ସକାରାତ୍ମକ ଦିଗରେ ଟ୍ରିବ୍ୟୁନାଲର ଗସ୍ତ ଜାରି ରହିଛି ଏବଂ ଓଡ଼ିଶା ଭିତରକୁ ପ୍ରବେଶ କରିବା ପରେ ଓଡ଼ିଶା ସରକାର କିମ୍ବା ଓଡ଼ିଶା ଜଳସମ୍ପଦ ବିଭାଗ କଣ ସବୁ ଯୁକ୍ତି ଉପସ୍ଥାପନ କରିବେ, ତାହାରି ଉପରେ ବର୍ତ୍ତମାନ ଛତିଶଗଡ଼ ଏବଂ ତମାମ ଦେଶର ମଧ୍ୟ ନଜର ରହିଛି ବୋଲି କୁହାଯାଇପାରେ।
ଓକେ ଦେବବ୍ରତ, ତାପରେ ଓଡ଼ିଶାକୁ କେବେ ଆସିବେ ଟ୍ରିବ୍ୟୁନାଲ ଟିମ୍, ସେ ସମ୍ପର୍କିତ କିଛି କାର୍ଯ୍ୟକ୍ରମ ସୂଚୀ?
ନିଶ୍ଚିତ ଭାବରେ ଯାହା କୁହାଯାଉଥିଲା, 30 ତାରିଖ ଠାରୁ ଆରମ୍ଭ କରି 4 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ ପରେ ପରେ କାଲମା ବ୍ୟାରେଜ ଦେଇ ହୀରାକୁଦ ଜଳଭଣ୍ଡାର ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗଣମାଧ୍ୟମରେ କୌଣସି ପ୍ରକାର ରିପୋର୍ଟ ଏନେଇ ପ୍ରକାଶ କରାଯାଉ ନାହିଁ। ଆଗୁଆ ତାଙ୍କର ଗସ୍ତ ସୂଚୀକୁ ମଧ୍ୟ ପ୍ରକାଶ କରାଯାଉ ନାହିଁ। ତେବେ ଆଶା କରିବା କାଲମା ବ୍ୟାରେଜ ପରେ ପରେ ହିଁ ହୀରାକୁଦ କିମ୍ବା ସମ୍ବଲପୁର ଅଭିମୁଖେ ଟିମ୍ ବାହାରିବ ବୋଲି ଯାହା ଆଶା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ହଉ କିମ୍ବା ପ୍ରୋଟୋକଲ କାରଣରୁ ହଉ, ଟ୍ରିବ୍ୟୁନାଲର ଯୋଉ ଗସ୍ତକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଉଛି। କେଉଁ ଦିନ କେଉଁଠାରେ ଯାଉଛନ୍ତି, ସେ ନେଇ ପୂର୍ବରୁ କୌଣସି ପ୍ରକାର ସୂଚନା ପ୍ରକାଶ କରାଯାଉ ନାହିଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବା ଓଡ଼ିଶା ଭିତରେ ଯଦି ପ୍ରବେଶ କରିବାର ସୁଯୋଗ ଯଦି ବା ନ ହୁଏ, ହୁଏତ ଖୁବ ଶୀଘ୍ର ଏଇ ସପ୍ତାହ ଭିତରେ ହୁଏତ ଓଡ଼ିଶା ଭିତରେ ପ୍ରବେଶ କରିବାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହୋଇପାରେ ବୋଲି ଯାହା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.